ବନ ମହୋତ୍ସବ ଜୁଲାଇ 1 ତାରିଖ ଦିନ ପାଳନ କରାଯାଇଥାଏ। 7 ଦିନ ଧରି ବନ ମହୋତ୍ସବ ସପ୍ତାହ ବନ ବିଭାଗ ପାଳନ କରିଥାଏ। ଏହି ଅବସରରେ କରଞ୍ଜିଆ ବନଖଣ୍ଡ ପକ୍ଷରୁ ପ୍ରଥମ ଥର ବାଲହିଲ ପ୍ଲାଣ୍ଟେସନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଧୀନ 41 ସେକ୍ସନର ତିଳବାଡ଼ି ଗ୍ରାମ ସନ୍ନିକଟ ପାହାଡ଼ରେ ଅନୁଷ୍ଠିତ ହୋଇଯାଇଛି। ଓଏଫ୍ଡିସି ସଂଯୋଜକ ଶରତ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ, ସମ୍ମାନିତ ଅତିଥି ରୂପେ ଏସିଏଫ୍ ଫାଲ୍ଗୁନୀ ବେହେରା, ମଦନ ମୋହନ ମହାନ୍ତି, ଶିକ୍ଷାନବିଶ ଜଗଦୀଶ ଦାସ, ରେଞ୍ଜର ପ୍ରଦୀପ ପୃଷ୍ଟି, ବନପାଳ ଯତୀନ ବେହେରା, ତିଳବାଡ଼ି ବିଦ୍ୟାଳୟର ଶିକ୍ଷକ ଶଶଧର ସେଠୀ ପ୍ରମୁଖଙ୍କ ସହିତ ଗ୍ରାମବାସୀ, ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଡିଏଫ୍ଓ ନିଜ ଅଭିଭାଷଣରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ଗଛ ଲଗାଇବା ଦ୍ୱାରା କ'ଣ ସୁଫଳ ମିଳିଥାଏ ଏବଂ ପରିବେଶ ପ୍ରତି ଏହାର କ'ଣ ପ୍ରଭାବ ପଡ଼ିଥାଏ, ତାହା ଉପରେ ବୁଝାଇଥିଲେ ଏବଂ ଗଛର ସୁରକ୍ଷା ଆପଣ କରିବେ ବୋଲି କହିଥିଲେ। ତାପରେ ପୂଜାର୍ଚ୍ଚନା କରି ବିଭିନ୍ନ ପ୍ରକାର ଗଛ ଯଥା ହରିଡ଼ା, ବାହାଡ଼ା, ଅଁଳା, ଅଶୋକ, ବେଲ, ପିଆଶାଳ, ଶିଶୁ, ବର, ନିମ୍ବ ଗଛ ଲଗାଇବା କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଛୋଟ ଛୋଟ ପିଲାମାନଙ୍କ ବେଶ୍ ଉତ୍ସାହିତ ଦେଖିବାକୁ ମିଳିଥିଲା। ବନ ମହୋତ୍ସବ ସପ୍ତାହରେ ଏହିଭଳି ଗଛ ଲଗା କାର୍ଯ୍ୟକ୍ରମ ବନଖଣ୍ଡର ସମସ୍ତ ବ୍ଲକ ଏବଂ ଗାଁ ମାନଙ୍କରେ ଚାଲୁ ରହିଛି ବୋଲି ବନଖଣ୍ଡ ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ପ୍ରଭାତ ରଞ୍ଜନ ଦାସ, କ୍ଷୀରୋଦ ମହାନ୍ତ, ବିଦ୍ୟାଧର ମହାନ୍ତ, ଭାରତୀ ନାୟକ ସହଯୋଗ ମଧ୍ୟ କରିଥିଲେ।
ଏହା ଗୋଟେ ସରକାରଙ୍କ ଗୋଟେ ଭଲ ପଦକ୍ଷେପ, ଯାହାକି ଯେଉଁଠି ଗଛଲତା ନାହିଁ, ସେଥିରେ ସରକାରଙ୍କ ତରଫରୁ ଗଛ ଲଗା ଚାଲିଛି ଏବଂ ଯାହାଫଳରେ କି ଆମର ବର୍ଷାର ଅଭାବ ରହିବ ନାହିଁ, ଜଳବାୟୁର ସନ୍ତୁଳନ ରହିବ ଏବଂ ଯାହାକି ପଶୁପକ୍ଷୀ ମଧ୍ୟ ଗୃହପାଳିତ ହେଉ ବା ଆମର ଏ ଅହିଂସ୍ର ପଶୁପକ୍ଷୀ, ସେମାନେ ନିର୍ଭୟରେ ବିଚରଣ କରିପାରିବେ।
ଦେଖନ୍ତୁ, ଆମର ବନ ମହୋତ୍ସବ ତ ପ୍ରତ୍ୟେକ ବର୍ଷ ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ଆମର ଚାଲି ଆସିଛି। ଏ ବର୍ଷ ଆମେ ଏଇ ଯେଉଁ ଜାଗା ତିଳବାଡ଼ି ଏରିଆରେ ଆମେ ଗୋଟେ ବନ ମହୋତ୍ସବ ଆମ ପ୍ରୋଗ୍ରାମ ରଖିଥିଲୁ। ଏଇଟା ଆମର ହେଲା ବାଲ୍ଡ ହିଲ୍ ପ୍ଲାଣ୍ଟେସନ୍। ଏଥିରେ ହେଲା 5 ହେକ୍ଟର, ମାନେ 1600 କି ପର ହେକ୍ଟର, ମାନେ 8000 ଗଛ ଲାଗିବ। ଏଇ ଗଛ ଯେମିତି ଗୋଟେ ଲଣ୍ଡା ପାହାଡ଼କୁ ଆମେ କେମିତି ତାକୁ ସବୁଜ ଭାବରେ ପରିଣତ କରିବୁ, ସେ ଉଦ୍ଦେଶ୍ୟ ନେଇକି ଆସିଛୁ। ଏଥିରେ ଆମର ଗାଁ ପିଲା, ଗାଁ ଲୋକ, ସ୍କୁଲ ଟିଚର, ଶିକ୍ଷୟିତ୍ରୀ, ଆମର ଷ୍ଟାଫ୍ ସବୁ ଲାଗି ପଡ଼ିଛୁ। ଆଉ ଏଇଟାକୁ ଆମେ ଯେମିତି ହେଲେ ନିଶ୍ଚୟ ଗ୍ରୀନରେ ବା ସବୁଜ ରଙ୍ଗରେ ପରିଣତ କରିବୁ ବୋଲି ଆମର ଆଶା।
ଡିଭିଜନରେ ଏହା ପ୍ରଥମ କାର୍ଯ୍ୟକ୍ରମ?
ହଁ, ବାଲ୍ଡ ହିଲ୍ ପାଇଁ ଆମର ଏଇଟା ହେଲା ପ୍ରଥମ। ଆଗରୁ କେବେ ବି ହେଇନଥିଲା। ଆମେ ଚେଷ୍ଟା କରିବୁ ଏବେ ନେକ୍ସଟ ଇୟର୍ ବି ଯେଉଁଠି ବାଲ୍ଡ ହିଲ୍ ଥିବ, ସେଠି ମଧ୍ୟ ଆମେ କରିବୁ।
ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍